ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହଠାରେ କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ କଂଗ୍ରେସର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, କଂଗ୍ରେସ ନେତା ତଥା ପିସିସି ସଭ୍ୟ ମନୋଜ ଜେନା ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମଗ୍ର ଭାରତବର୍ଷକୁ ଏକଜୁଟ କରିବା ରାହୁଲ ଗାନ୍ଧୀ ନେଇଥିବା ପଦକ୍ଷେପକୁ ଆମେ ସ୍ୱାଗତ କରିବା ସହିତ ତାଙ୍କର ଏହି ଉଦ୍ୟମକୁ ସାକାର କରିବାକୁ ପଦକ୍ଷେପ ନେଇଛୁ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମତବ୍ୟକ୍ତ କରିଥିଲେ। ସେହିପରି ହାଟଡିହ ବ୍ଲକରେ ବିଭିନ୍ନ ଯୋଜନାରେ ଲୁଟତରାଜ ଚରମ ସୀମାରେ ପହଞ୍ଚିଛି। ଏହାକୁ କଂଗ୍ରେସ ଆଉ ବରଦାସ୍ତ କରିବ ନାହିଁ ବୋଲି ମତବ୍ୟକ୍ତ କରି କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରି ଏହାର ଦୃଢ଼ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ। ଦରକାର ପଡ଼ିଲେ କଂଗ୍ରେସ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବ ନାହିଁ ବୋଲି ସେ କହିଥିଲେ। ଆଗକୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତେ ଏକଜୁଟ ହେବାକୁ ମନୋଜ ଜେନା ଆହ୍ୱାନ କରିଥିଲେ। ହାଟଡିହ ବ୍ଲକର ସମସ୍ତ ପଞ୍ଚାୟତରୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ହେଉଛି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯୁବ ମାନସର ନେତା, ଭାରତବର୍ଷକୁ ଏକଜୁଟ କରିବା ପାଇଁ, ଭାରତବର୍ଷର ସମସ୍ତ ଗରିବ ଖଟିକିଆ ମେହନତକାରୀ ମଣିଷର ଦୁଃଖ ଏବଂ ଯେଉଁ ନିର୍ଯାତନା ଭିତରେ ଚାଷୀମାନେ ରହିଛନ୍ତି ସେମାନଙ୍କର ଦୁଃଖ ଏବଂ ବିଶେଷ ଭାବରେ ଜାତି ଜାତି ଭିତରେ ଯେଉଁ ଲଢ଼େଇ ଚାଲିଛି, ଏକ ସାମ୍ପ୍ରଦାୟିକ ସରକାର ଯେଉଁଭଳି ଭାବରେ ଲଢ଼େଇ ଆରମ୍ଭ କରିଛି 8 ବର୍ଷ ହେଲା, ସେ ଶକ୍ତିକୁ ପରାହତ କରିବା ପାଇଁ ଆମେ ଭାରତବର୍ଷରେ କନ୍ୟାକୁମାରୀ ଠାରୁ ଏଠିକି କାଶ୍ମୀର ପର୍ଯ୍ୟନ୍ତ ଏ ଭାରତ ଯୋଡ଼ ଯାତ୍ରା ଚାଲିଛି ଏବଂ ଭାରତ ଯୋଡ଼ ଯାତ୍ରା ଯାଇ କାଶ୍ମୀରରେ ପହଞ୍ଚିଲାଣି। 3800 କିଲୋମିଟର ଅତିକ୍ରମ କଲେଣି। ବରଫପାତ ହେଉଛି, ତୁଷାରପାତ ହେଉଛି, ବନ୍ୟା ହେଉଛି ଏବଂ ବର୍ଷା ହେଉଛି। ତା ଭିତରେ ରାହୁଲ ଗାନ୍ଧୀ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଚାଲିଛନ୍ତି। ଯେଉଁ ଲାଲ ଚୌକରେ ଆମର ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ପତାକା ଉତ୍ତୋଳନ କରିଥିଲେ ଭାରତବର୍ଷର ସ୍ୱାଧୀନତା ପରେ ପରେ, ଠିକ୍ ସେଇ ଲାଲ ଚୌକରେ ପତାକା ଉତ୍ତୋଳନ କରିବେ 30 ତାରିଖ ଦିନ ରାହୁଲ ଗାନ୍ଧୀ। ଏବଂ ସେଇଥିପାଇଁ ଆମେ ହାଟଡିହି ବ୍ଲକ କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିଛି। ହାତ ସେ ହାତ ଯୋଡ଼, ହାତ ସେ ହାତ ଯୋଡ଼ର କାର୍ଯ୍ୟକ୍ରମ ହେଉଛି ରାହୁଲ ଗାନ୍ଧୀଙ୍କ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା। ରାହୁଲ ଗାନ୍ଧୀଙ୍କ ପ୍ରଥମ ବାର୍ତ୍ତା ହେଉଛି ନଫରତ ତୋଡ଼, ଭାରତ ଯୋଡ଼। ହିଂସାକୁ ହଟାଅ, ଦେଶକୁ ହଟାଅ, ବିଦେଶୀକୁ ଯେଉଁ ବିଦ୍ରୋହ ମନୋଭାବ ରହିଛି ଲୋକଙ୍କ ଭିତରେ ତାକୁ ହଟାଅ। ଦେଶ ଈର୍ଷା ଏବଂ ଅସହିଷ୍ଣୁତା ଯେତେବେଳେ ଚାଲିଯିବ ଭାରତବର୍ଷରୁ, ଭାରତବର୍ଷ ଏକ ସୁନାର ଭାରତବର୍ଷର ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଭାରତବର୍ଷରେ ସବୁଠାରୁ ବଡ଼ କଥା ହେଉଛି ମହଙ୍ଗାଇ। ଗରିବ ଲୋକ ଆଶା କରିଥିଲେ ଏବଂ ବିଜେପି ସରକାର କହିଥିଲା ମହଙ୍ଗାଇ ସମ୍ପୂର୍ଣ୍ଣ ହଟେଇ ଦେବ, ଓଡ଼ିଶା ସରକାର ବି କହିଥିଲା। ମହଙ୍ଗାଇ ହଟେଇବାର ପ୍ରଶ୍ନ ନାହିଁ। ଆପଣ ଜାଣିଛନ୍ତି ତେଲ ଲିଟର ବର୍ତ୍ତମାନ, ଖାଇବା ତେଲ ଲିଟର ବର୍ତ୍ତମାନ 200 ଉପରେ, ପେଟ୍ରୋଲ 100 ଉପରେ ଏବଂ ଲୋକ ସବୁଥିରେ ଜିଏସ୍ଟି ଦେଉଛନ୍ତି, ଚୁଡ଼ା, ଗୁଡ଼, ମୁଢ଼ି ସବୁଥିରେ ଜିଏସ୍ଟି ଦେଉଛନ୍ତି। ଏବଂ ମହଙ୍ଗାଇରୁ ରକ୍ଷା କରିବା ପାଇଁ ଭାରତବର୍ଷକୁ। ଏବଂ ବଡ଼ କଥା ହେଉଛି ବେରୋଜଗାରୀ। ପାଠ ପଢ଼ୁଛନ୍ତି ଏ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ହାଟଡିହି ବ୍ଲକରେ ମୁଁ ଚାରିଟା କଲେଜ କରିଛି, ଗ୍ରାଜୁଏଟ୍ ହେଉଛନ୍ତି କିନ୍ତୁ ଚାକିରି ନାହିଁ। ବାପା ମା କଷ୍ଟ କରି ପାଠ ପଢ଼ୁଛନ୍ତି, ଚାକିରି ନାହିଁ। ତେଣୁ ସେମାନେ କିଭଳି ଭାବରେ ନିଯୁକ୍ତି ପାଇବେ?
ଥିଲା, ତା ସହିତ ବନ୍ଧୁମିଳନ ଥିଲା। ବନ୍ଧୁମିଳନ ନା ମାନେ କାର୍ଯ୍ୟକ୍ରମଟି ବନ୍ଧୁମିଳନ ନାଁରେ ହେଇନି, ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଏଠି କଂଗ୍ରେସର ୱାର୍କରମାନେ ଏକାଠି ହେଇଥିଲେ, କର୍ମୀମାନେ ଏକାଠି ହେଇଥିଲେ। ହଁ, ତୃଣମୂଳ ସ୍ତରରେ ଯେଉଁମାନେ କଂଗ୍ରେସକୁ ମଜବୁତ କରି ରଖିଛନ୍ତି ସମସ୍ତେ ଆସିଥିଲେ, ଏକାଠି ହେଇଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆପଣମାନେ ମଧ୍ୟ ଆଲୋଚନାର କିଛି ଝଲକ ପାଇଥିବେ ମିଟିଂ ଭିତରେ ନିଶ୍ଚୟ ଭାବରେ ମୁଁ ଆଶା କରୁଛି। ଏବଂ ଆଲୋଚନା ଭଲ ରହିଲା ଏବଂ କର୍ମୀମାନେ ସବୁ ଆସିଥିଲେ, ସେମାନେ ତାଙ୍କର ମତ ରଖିଲେ, ଲିଡ଼ରମାନେ ତାଙ୍କର ମତ ରଖିଲେ। ସ୍ୱତଃପ୍ରବୃତ୍ତ ଭାବେ ଆପଣ ଦେଖିପାରୁଥିବେ, ତୃଣମୂଳ ସ୍ତରର ଯଦି କର୍ମୀମାନେ ଏଇଭଳି ଲାଗି ରହିବେ, କଂଗ୍ରେସ ନିଶ୍ଚୟ ତା'ର ହଜିଯାଇଥିବା ପୁରୁଣା ଦିନକୁ ଫେରି ପାଇବ ଆଉ କ୍ଷମତାସୀନ ହେବ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ଏହା ମୋର ଦୃଢ଼ ବିଶ୍ୱାସ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।